2027 ଅଗଷ୍ଟ 15ରେ ପ୍ରସ୍ତୁତ ହୋଇଯିବ ବୁଲେଟ୍ ଟ୍ରେନ୍। ପ୍ରଥମ ସେକ୍ସନ ସୁରଟରୁ ବିଲିମୋରା ପର୍ଯ୍ୟନ୍ତ ଖୋଲିବ। ଏହାପରେ ଭାପିରୁ ସୁରଟ ରୁଟ୍ ଖୋଲିବ। ତାପରେ ଭାପିରୁ ଅହମ୍ମଦାବାଦ, ଥାନେରୁ ଅହମ୍ମଦାବାଦ ଏବଂ ପରେ ମୁମ୍ବାଇରୁ ଅହମ୍ମଦାବାଦ ରୁଟ୍ ଖୋଲିବ ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହିତ ଏବେ ଗଡ଼ିବ ବନ୍ଦେ ଭାରତର ସ୍ଲିପର ଟ୍ରେନ୍। ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଗୁଆହାଟୀରୁ କୋଲକାତା ପର୍ଯ୍ୟନ୍ତ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ ଦିନରେ ଏହି ରୁଟ୍ରେ ଟ୍ରେନ୍ର ଶୁଭାରମ୍ଭ କରିବେ। ଏହାର ଉଦ୍ଘାଟନ ଆସନ୍ତା 15ରୁ 20 ଦିନ ମଧ୍ୟରେ, ପ୍ରାୟ ଜାନୁଆରୀ 17ରୁ 18 ମଧ୍ୟରେ ହେବ ବୋଲି ଆଶା କରାଯାଉଛି।
बुलेट का 2027 में आप सब अभी से टिकट खरीद लो। अच्छा चलो, आपको पहली जर्नी फ्री कराएंगे। पहला सेक्शन है सूरत से बिलीमोरा ओपन होगा, उसके बाद में वापी से सूरत ओपन होगा, उसके बाद में वापी से अहमदाबाद ओपन होगा और उसके बाद में ठाणे से अहमदाबाद ओपन होगा, फिर मुंबई से अहमदाबाद होगा। ये वन बाय वन सीक्वेंस अगस्त 2027, 15 अगस्त 2000।